ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଇ ଶାଗର ବେସର, ଯେଉଁଟା କମ୍ ସମୟ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ହେଲ୍ଦି ରେସିପି। ଆପଣମାନେ ନିଶ୍ଚୟ ମୋର ଏଇ ପୋଇ ଶାଗର ବେସର ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପୋଇ ଶାଗର ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପୋଇକୁ ବ୍ୟବହାର କରିଛି। ତା ସହିତ ଯାହା ବି ଶାଗ ଥିଲା ତାକୁ ମଧ୍ୟ ବ୍ୟବହାର କରିଛି। ମାପ ହିସାବରେ କହିଲେ ହାତକର ପୋଇ, ସେଇଟା ଆପଣମାନେ ଛୋଟ ବଡ଼ ଯେଉଁ ସାଇଜ୍ର ପୋଇ ନେବେ, କିନ୍ତୁ ପୋଇଟା ଟିକେ କଅଁଳିଆ ହେଇଥିଲେ ବହୁତ ଭଲ ଲାଗିବ ପୋଇ ଶାଗର ବେସରଟି। ମୁଁ ପୋଇକୁ ପ୍ରଥମେ ଭଲସେ ଧୋଇ ନେଇଛି ଆଉ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ପୋଇକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ପୋଇଟା ମଧ୍ୟ ଏମିତି ଛୋଟ ସାଇଜ୍ରେ କାଟିବେ ଆଉ ଶାଗକୁ ମଧ୍ୟ ଏମିତି ଛୋଟ ସାଇଜ୍ରେ କାଟିବେ, ତାହେଲେ ପୋଇ ଶାଗର ବେସର ପ୍ରସ୍ତୁତ କଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ବାକି ସାମଗ୍ରୀ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି। ପୋଇ ଶାଗ ବେସରରେ ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ନିଶ୍ଚୟ ଏମିତି ଛୋଟ ସାଇଜ୍ରେ କାଟି ନେବେ ଆଳୁକୁ। ଆପଣମାନେ ଆଳୁଟା ଗୋଟେ ହିଁ ବ୍ୟବହାର କରିବେ। ପୋଇ ଅନୁସାରେ ମୁଁ ଆଳୁକୁ ବ୍ୟବହାର କରିଛି। ଆପଣମାନେ ଯଦି ୟାଠୁ ବେଶୀ ପରିମାଣରେ ପୋଇ ୟୁଜ୍ କରୁଛନ୍ତି, ତ 2ଟା 3ଟା ଆଳୁ ନିଶ୍ଚୟ ବ୍ୟବହାର କରିବେ। ମୁଁ ଏଠି ପୋଇ ଶାଗରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବାଇଗଣ ଥିଲେ ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ବାଇଗଣ ଯଦି ନଥିବ ଆପଣମାନେ ଆ ସହିତ ମଧ୍ୟ କଖାରୁର ବ୍ୟବହାର କରିପାରିବେ। ପୋଇଶାଗ ବେସର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଅନୁସାରେ ତେଲ, ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଆବଶ୍ୟକ ଅନୁସାରେ ଲୁଣ। ମୁଁ ଏଠି କୌଣସି ମସଲାର ବ୍ୟବହାର କରିନି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଅଳ୍ପ କିଛି। ବେସର ବାଟିବା ପାଇଁ ମୁଁ ଏଠି ନେଇଛି 3ଟି ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା ଜାଗାରେ ମଧ୍ୟ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ଚାମଚର ଜିରାର ବ୍ୟବହାର କରିଛି, 2 ଚାମଚର ସୋରିଷ। ମୁଁ ଆପଣମାନଙ୍କୁ କହିନେଲି, ଯେଉଁ ଅନୁସାରେ ପୋଇ ସେଇ ଅନୁସାରେ ଆପଣମାନେ ବେସରଟି ବ୍ୟବହାର କରିବେ। ମୁଁ ଏଠି ଯେତିକି ପରିମାଣରେ ପୋଇ ନେଇଛି, ସେଇ ଅନୁସାରେ ମୁଁ ଗୋଟେ ଚାମଚର ଜିରା, 2 ଚାମଚର ସୋରିଷ, ତା ସହିତ 3ଟି ଶୁଖିଲା ଲଙ୍କା ବ୍ୟବହାର କରିଛି। ପ୍ରଥମେ ଆମେ ଏହାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଆପଣମାନେ ଧ୍ୟାନ ରଖିବେ ଯେ ବିଲକୁଲ ବେଶୀ ପରିମାଣରେ ପାଣି ଏଥିରେ ଦେଇକି ଗ୍ରାଇଣ୍ଡ କରିବେନି। ଦେଖନ୍ତୁ, ମୁଁ ଅଳ୍ପ ହିଁ ପାଣିର ବ୍ୟବହାର କରିଛି। ଆପଣମାନେ ଯଦି ବେଶୀ ପରିମାଣରେ ପାଣି ୟୁଜ୍ କରୁଛନ୍ତି, ତାହେଲେ ଆମର ବେସରଟା ପାଣିଆ ହେଇଯିବ ଆଉ ବିଲକୁଲ ଭଲ ଲାଗିବନି। ସେଥିପାଇଁ କମ୍ ପରିମାଣରେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା ପୁରା ପ୍ଲେନ୍ରେ। ଏବେ ଦେଖନ୍ତୁ, ମୁଁ ବେସରକୁ ଗ୍ରାଇଣ୍ଡ କରି ନେଇ ଆସିଛି। ଏମିତି ରହିବା ଦରକାର ବେସରଟି। ତାହେଲେ ଆପଣମାନେ ବିଲକୁଲ ବେଶୀ ପରିମାଣରେ ପାଣି ନ ଦେଇକି ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡ କଲେ ଏମିତି ହିଁ ବେସରଟି ରହିବ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପୋଇ ଶାଗର ବେସର।
ଏବେ ଆମର କଭର୍ କରିବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖେଇ ନେଉଛି ଯେ ଆମର ପୋଇ ଶାଗଟି ଭଲସେ ହେଇସାରିଛି କି ନାହିଁ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଆମେ ଦେଖିବା ଯେ ଆଳୁଟି ଆମର ଭଲସେ ସିଝିଛି କି ନାହିଁ। ଆପଣମାନେ ନିହାତି ପ୍ରଥମରୁ ଚେକ୍ କରିବେ ଯେ ଆଳୁଟି ଭଲସେ ସିଝିଛି କି ନାହିଁ। ଦେଖନ୍ତୁ ଆପଣମାନେ, ଆଳୁଟି ପୁରା ଭଲସେ ସିଝି ଯାଇଛି। ଆପଣମାନେ ଆଳୁଟି ସିଝି ଯାଇଛି ଭଲସେ ଜାଣିପାରିବେ ଯଦି, ତାହେଲେ ପୋଇଟି ମଧ୍ୟ ପୁରା ଭଲସେ ସିଝି ଯାଇଥିବ। ଯଦି ଆପଣମାନେ ଦେଖିଲା ବେଳେ ଆଳୁଟି ଭଲସେ ସିଝି ନଥିବ, ତେବେ ଆପଣମାନେ ନିହାତି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବେ। ଏବେ ଆମର ପୋଇ ଶାଗର ବେସରଟି ବନେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ଚାଲନ୍ତୁ ସର୍ଭ କରିବା। ପୋଇ ଶାଗର ବେସରଟି ଏବେ ବନିକି ରେଡ଼ି ହେଇଯାଇଛି। ମୁଁ ମଧ୍ୟ ସର୍ଭ କରି ନେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିହାତି ମୋର ଏଇ ପୋଇ ଶାଗର ବେସର ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।